ନୀଳଗିରି ବିଧାୟକଙ୍କ ନାଁରେ ଆସିଲା ଜମି ହଡପର ଅଭିଯୋଗ। ଜାଲ କାଗଜପତ୍ର କରି ବିଧାୟକ ଜମି ହଡପ କରିଥିବା ନିଜକୁ ଜମିର ମାଲିକ କହୁଥିବା ବ୍ୟକ୍ତି ଅଭିଯୋଗ କରିଥିବା ବେଳେ ବିଧାୟକ ଏହାକୁ ଖଣ୍ଡନ କରିଛନ୍ତି। ନ୍ୟାୟ ପାଇବାକୁ ତଦନ୍ତ ପାଇଁ ଭିଜିଲାନ୍ସର ଦ୍ୱାରସ୍ଥ ହେବା ସହିତ ନିଜକୁ ଜମିର ଦାବିଦାର କହିଛନ୍ତି ଗଜେନ୍ଦ୍ର ସାହୁ। ତେବେ ଅନ୍ୟପଟେ ବିଧାୟକ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଜମି ବିକ୍ରି କରିଥିବା ମହିଳା ନିଜକୁ ଜମିର ପ୍ରକୃତ ମାଲିକ ଦାବି କରିଛନ୍ତି ବୋଲି କହିଛନ୍ତି। ସଜନାଗଡ଼ ମୌଜାରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ କିଣିଥିବା ଜମିକୁ ପାୱାର ଅଫ୍ ଆଟର୍ଣ୍ଣି ଦ୍ୱାରା ବିକ୍ରି କରାଯାଇଛି। ଏହି ଦସ୍ତାବିଜର 6 ନମ୍ବର ପୃଷ୍ଠାକୁ ଜାଲ କରାଯାଇଥିବା ଗଜେନ୍ଦ୍ର ସାହୁ ଅଭିଯୋଗ କରିଛନ୍ତି। କୋଟିଏରୁ ଅଧିକ ଟଙ୍କା ଦେଇ ବିଧାୟକ ଏହି ଜମିକୁ କିଣିଥିବା ବେଳେ ଜମି ମାଲିକାନା ଏବେ ବିବାଦରେ। ବିକ୍ରି କରିଥିବା ଜମିର ମାଲିକ ନିଜକୁ ପ୍ରକୃତ ମାଲିକ କହୁଥିବା ବେଳେ ଅଭିଯୋଗକାରୀ ଏହି ସମ୍ପତ୍ତି ତାଙ୍କର ବୋଲି କହୁଛନ୍ତି। ଅନ୍ୟପଟେ ବିଧାୟକ ଓକିଲଙ୍କ ଦ୍ୱାରା କାଗଜପତ୍ର ଯାଞ୍ଚ ପରେ ଜମି କିଣିଥିବା କନକ ନ୍ୟୁଜ୍ ସମ୍ମୁଖରେ କହିଛନ୍ତି।
ସାର୍, ଫର୍ଜରୀ କରିକି ସାର୍, ମୁଁ ବହୁତ ଦିନ ପୂର୍ବରୁ ଆମେ ସେ ରହିଲୁଣି। ସେ ତାଙ୍କର ପାୱାର ଅଛି, ପାର୍ଟି ପାୱାର ଅଛି। ତହସିଲଦାର ଆମ ଶୁଣୁନାହାନ୍ତି, RI ଶୁଣୁନାହାନ୍ତି, ସବ୍ ରେଜିଷ୍ଟ୍ରାର ବି ଶୁଣୁନାହାନ୍ତି, ପୋଲିସ ବାଲା ବି କେହି ସାର୍ ଶୁଣୁନାହାନ୍ତି ଆମ କଥା। ରେକର୍ଡ଼ ସାର୍ ଆମ ନାଁରେ ଅଛି, କିନ୍ତୁ ତାଙ୍କ ନାଁରେ ସିଏ ହେଉଛୁ ଫର୍ଜରୀ କରିକି ଇଏ କରୁଛି। ଆମର ଜବରଦଖଲ ଆମେ ରହିଛୁ ସେମିତି 95-90 ବର୍ଷ ହେଲା। ମାଲିକାନା ସାର୍ ଦୁଇ ଜଣଙ୍କର, ତ୍ରିଲୋଚନ ସାହୁ ଯେଉଁ ସେ ତାଙ୍କର, ଇଏ ତାଙ୍କର, ଆମର। ସେ କେମିତି ସାର୍, କେମିତି ମୁଁ ତ ଜାଣେନି। ମୁଁ ତ ସେତେବେଳେ ଜନ୍ମ ମାନେ ବହୁତ ଦିନିକା କଥା। ଏଇ 2-3 ମାସ ହେଲା, 17 ତାରିଖ ଦିନ ରେଜିଷ୍ଟ୍ରି କରିନେଇଛନ୍ତି, ବିଶ୍ୱକର୍ମା ପୂଜା ଦିନ। ହେମଲତା ସାହୁ। ଏ ସାର୍ କେମିତି ଚାପା ପକେଇ କହୁଛନ୍ତି ସାର୍, ତ ମୁଁ ତ ବୁଝିପାରୁନି। ମୁଁ ସେଇ କଥା ଭାବୁଛି। ଆମ ନାଁରେ ବର୍ତ୍ତମାନ କେସ୍ ବି ଚାଲିଛି, ଦୁନିଆରେ କହିଛି, କିନ୍ତୁ ତଥାପି କେମିତି ସେମାନେ ସେ କରୁଛନ୍ତି, ମୁଁ ତ କିଛି ସାର୍ ବୁଝିପାରୁନି।
ଆମର ଏଠି ଟୋଟାଲ 2 ଏକର 4 ଡିସିମିଲ ଜାଗା। 2 ଏକର 4 ଡିସିମିଲ ଜାଗାରୁ ଜଣେ କେବଳ 3 ଡିସିମିଲ ଜାଗା ନାମଜାରି କରିନେଇଛି, କିନ୍ତୁ ଆଉ ସବୁ ଜମି ସେରକ ଥିଲା। ସେଇ ଜମିରୁ ଆମେ କିଛି ଆମେ ଏଠି ବିକ୍ରି କଲେ।
ଜମିଟି କାହା ନାଁରେ ଥିଲା?
ଶ୍ୱଶୁର ନାଁର, ତ୍ରିଲୋଚନ ସାହୁ ନାଁର। ଜମିର କେହି ନୁହନ୍ତି ସେମାନେ। ସେମାନେ ହେଲେ ମାନେ ଜବରଦଖଲ ବାଲା, ଜମିର ମାଲିକ ନୁହନ୍ତି ସିଏ।
ଗୋଟେ କେସ୍ ଚାଲିଥିଲା ବୋଲି।
କେସ୍ଟା ଆମେ କରିଥିଲେ ଯେ ନାଁଟା କାଟିବା ପାଇଁ।
କିନ୍ତୁ ଜାଗା ମୁଁ କିଣିଛି। ବାଲେଶ୍ୱର ମୋର ଖଣ୍ଡେ ଜାଗା ଥିଲା, ମୁଁ ବିକ୍ରି କରିଦେଲି, ଯାଇକି ସଜନାଗଡ଼ ଜାଗା ଖଣ୍ଡେ କିଣିଲି ଏବଂ କିଣିବା ପୂର୍ବରୁ ତାର ସମସ୍ତ କାଗଜପତ୍ର ଓକିଲ ଦ୍ୱାରା ଯାଞ୍ଚ କରେଇଲି। ତାଙ୍କ ନାଁରେ ପଟ୍ଟା ଅଛି, ତାଙ୍କ ଲିଗାଲ ହେୟାର ସାର୍ଟିଫିକେଟ୍ ଅଛି, ତାଙ୍କ ଆକାଉଣ୍ଟକୁ ପଇସା ଦେଲି, ତାଙ୍କ ଘରୁ ଜାଗା କିଣିଲି, ପଟ୍ଟା ପାଇଲି। ତାପରେ ବି ଯିଏ କହୁଛନ୍ତି ଯେ ଚଞ୍ଚକତା ହେଇଛି, ସିଏ ତାଙ୍କର ଆଇନର ଆଶ୍ରୟ ନେବେ। ଆଇନର ଯଦି ଜାଗା ଯଦି ଚାଲିଯିବ, ଚାଲିଯିବ, କ'ଣ ଅଛି? ଆଉ ଏ ବାବଦରେ ଆପଣ ଯଦି ବେଟର କିଛି ଜାଣିବା ପାଇଁ ଚାହୁଁଛନ୍ତି, ଓକିଲକୁ ପଚାରନ୍ତୁ, ସେ ସମସ୍ତ କଥା କହିଦେବେ। କିନ୍ତୁ ମୁଁ ଯାହା ଜାଣିଛି ଯେ ତାଙ୍କର 58 ମସିହାର ଦଲିଲ ଅଛି ଏବଂ ବନ୍ଦୋବସ୍ତରେ ପଟ୍ଟା ଅଛି। ସେ ପଟ୍ଟା ଅନୁସାରେ ସେମାନେ ବିକ୍ରି କରିଛନ୍ତି। ବିକ୍ରି କଲା ପରେ ମୁଁ ଟଙ୍କା ଦେଇକି ଜାଗା ନେଇଛି ଏବଂ ପଇସା ବି ତାଙ୍କୁ ଦେଇଛି। ଯେଉଁମାନେ ଜମି ମାଲିକ, ତାଙ୍କୁ ବି ଆପଣ ପଚାରି ପାରିବେ। ତେଣୁ ଏଥିରେ ମିଛ ସତ କହିକି ଗୋଟେ ଯେତେ ପ୍ରକାର ଚେଷ୍ଟା କରିବେ, ଯିଏ କିଛି ପଦ ରହିଲା ତାକୁ ବିଭିନ୍ନ ପ୍ରକାର ବଦନାମ କରିବା ପାଇଁ ଚେଷ୍ଟା କରିବେ।